ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମାଛ ତରକାରୀ। ତାହେଲେ ମୁଁ ଏଠି ନେଇଛି ମରୁଆ ମାଛ। ଆଉ ଏଇ ମାଛକୁ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମାଛ ତରକାରୀ କରିବା ପାଇଁକି ମୁଁ ଏଠି ନେଇଯାଇଛି ମରୁଆ ମାଛ, ଆଉ ତାକୁ କାଟିକି ଧୋଇକି ମଧ୍ୟ ଆଣିଛି। ଆଉ ମସଲାରେ ମୁଁ ଏଠି ନେଇଛି ପିଆଜ ଆଉ ଲଙ୍କା, ଜିରା, ଆକୁ ମୁଁ ବାଟିକି ଆଣିବି। ଆଉ ଏଠି ମୁଁ ନେଇଛି ଟମାଟୋ। ତ ପ୍ରଥମେ ମୁଁ କ'ଣ କରିବି ନା, ମାଛରେ ଲୁଣ ହଳଦୀକୁ ଗୋଳେଇ ନେବି। ପକାଇ ନେଉଛି ହଳଦୀ ଗୁଣ୍ଡ 1 ଚାମଚ, ଆବଶ୍ୟକତା ଅନୁଯାୟୀ ଲୁଣ। ଏବେ ମାଛକୁ ଭଲସେ ଗୋଳେଇ ନେବି। ତ ମାଛରେ ଲୁଣ ଆଉ ହଳଦୀକୁ ଗୋଳେଇ ନେଇଛି। ଏବେ ଚାଲନ୍ତୁ ପ୍ରଥମେ ମାଛକୁ ଭାଜି ନେବା। ମାଛ ଭାଜିବା ପାଇଁକି ଗ୍ୟାସ୍ରେ ପ୍ୟାନ୍ ବସାଇ ନେଇଛି, ଆଉ ପ୍ୟାନ୍ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ତେଲ। ତେଲ ଆମର ହାଲକା ଗରମ ହେଇଗଲେ ଏଥିରେ ପକାଇବି ମାଛ। ତେଲ ମଧ୍ୟ ଆମର ଗରମ ହେଇସାରିଲାଣି। ଏବେ ମାଛକୁ ପକାଇ ନେଉଛି। ମାଛକୁ ଏପଟ ସେପଟ କରି ଭଲସେ ଭାଜି ନେବି। ମାଛକୁ ଏପଟ ସେପଟ କରି ତାକୁ ଭଲସେ ଭାଜି ନେଇଛି। ଏବେ କ'ଣ କରିବି ନା, ପ୍ଲେଟ୍ରେ କାଢ଼ି ଆଣିବି, ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା ମାଛକୁ ତାକୁ ମଧ୍ୟ ଭାଜି ନେବି। ତ ଏଇଠି ସବୁ ମାଛକୁ ତ ମୁଁ ଭାଜି ନେଇଛି। ଏବେ ମୁଁ ଏଇ ପ୍ୟାନ୍ରେ ହିଁ ତରକାରୀ କରିନେବି। ତ ଏବେ ପକାଇ ନେଉଛି ମୁଁ ଗୋଟେ ଛୋଟ ଚାମଚରେ ଅଧା ଚାମଚ କଳା ଜିରା। ଏବେ ଦେଇଦେବି ବାଟିକି ରଖିଥିବା ପିଆଜ, ଲଙ୍କା, ଜିରା। ମସଲାକୁ ଭଲସେ କଷି ନେବି। ଏବେ ଗୁଣ୍ଡ ମସଲାରେ ମୁଁ ଦେଇଦେବି ଅଧା ଚାମଚ ହଳଦୀ ଗୁଣ୍ଡ, ଆଉ ଦେଇଦେବି ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, ଆଉ ଦେଇଦେବି ସ୍ୱାଦ ଅନୁଯାୟୀ ଲୁଣ। ଏବେ ଦେଇଦେବି ଟମାଟୋ ପ୍ୟୁରି। ଟମାଟୋର କଞ୍ଚାଲିଆ ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭଲସେ ମସଲାକୁ କଷି ନେବି। ଏଇଠି ମସଲାରୁ ଆମର ତେଲ ଛାଡ଼ିଲାଣି, ଆଉ ତା ମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ କ'ଣ କରିବି ନା, ପାଣି ଦେଇଦେବି। ଦେଇଦେଉଛି ତରକାରୀ ପାଇଁକି ପାଣି। ତ ଏଇ ତରକାରୀରେ ମୋତେ ଝୋଳ ରଖିବାର ନାହିଁ, ତ ସେହି ହିସାବରେ ମୋତେ ଯେତିକି ପାଣି ଦରକାର ମୁଁ ସେତିକି ହିଁ ଦେଉଛି। ଏବେ ଝୋଳ ଆମର ଫୁଟି ଆସିଲେ ସେଥିରେ ପକାଇବି ମାଛ। ଏବେ ତରକାରୀ ଆମର ଫୁଟି ଆସିଲାଣି। ଏବେ କ'ଣ କରିବି ନା, ମାଛକୁ ପକାଇ ନେବି। ଏବେ ତରକାରୀକୁ କଭର କରିନେବି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି। ଏବେ ତରକାରୀ ଆମର 3ରୁ 4 ମିନିଟ୍ ହେଇଗଲାଣି, ଆଉ ଏବେ ମୁଁ କଭରକୁ ଖୋଲିକି ଦେଖାଉଛି। ତ ତରକାରୀ ଏଇଠି ଆମର ପରଫେକ୍ଟ ହେଇଯାଇଛି। ତ ଫାଇନାଲି ତରକାରୀ ଆମର ଏଠି ହେଇଯାଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।